କାର୍ଗିଲର ବୀର ଯୋଦ୍ଧା, ଯାହାଙ୍କୁ ଶତ୍ରୁ ଡାକୁଥିଲେ ଶେରଶାହା, ଜନ୍ମଦିନରେ ମନେ ପଡ଼ନ୍ତି ବିକ୍ରମ ବାତ୍ରା। କାର୍ଗିଲ ଯୁଦ୍ଧର ଯୋଦ୍ଧା ବିକ୍ରମ ବାତ୍ରାଙ୍କୁ କିଏ ବା ନ ଜାଣେ। ସେ ଏମିତି ଜଣେ ବୀର ଯବାନ ଯିଏ କେବଳ ଭାରତରେ ନୁହେଁ, ପାକିସ୍ତାନ ସେନା ପାଇଁ ମଧ୍ୟ ଏହା ଜଣାଶୁଣା ନାଁ ଥିଲା। କାର୍ଗିଲ ଯୁଦ୍ଧରେ କ୍ୟାପ୍ଟେନ୍ ବିକ୍ରମ ବାତ୍ରା ଅଦମ୍ୟ ସାହସ ଦେଖାଇ ଶତ୍ରୁମାନଙ୍କ ସହ ଲଢ଼ିଥିଲେ, କିନ୍ତୁ ଶତ୍ରୁ ପକ୍ଷକୁ ନିପାତ କରିବାର ଝୁଙ୍କ ତାଙ୍କର ଅଧା ବାଟରେ ଅଟକି ଯାଇଥିଲା। ଯୁଦ୍ଧ ସମୟରେ ହିଁ ଭାରତ ନିଜର ଏହି ବୀର ଯବାନଙ୍କୁ ହରାଇଥିଲା। ତେବେ ପରେ ତାଙ୍କୁ ମରଣୋତ୍ତର ପରମବୀର ଚକ୍ରରେ ସମ୍ମାନିତ କରାଯାଇଥିଲା। ସେହିଭଳି ଜଣେ ବୀର ଯବାନ ଥିଲେ ବିକ୍ରମ ବାତ୍ରା, ଯାହାଙ୍କ ବୀରତ୍ୱର କାହାଣୀ ଆଜି ମଧ୍ୟ ବେଶ ମନେ ପଡୁଛି। ହିମାଚଳ ପ୍ରଦେଶର ପାଲମପୁରରେ ଆଜିର ଦିନରେ ଅର୍ଥାତ୍ 9 ସେପ୍ଟେମ୍ବର 1974ରେ ଜନ୍ମ ନେଇଥିଲେ ଦୁଇ ଯାଆଁଳା ଭାଇ, ଜଣେ ବିକ୍ରମ, ଅନ୍ୟ ଜଣେ ବିଶାଳ। ପାଠପଢ଼ାରେ ଆଗୁଆ ଥିବା ବିକ୍ରମ ନିଜର ସ୍କୁଲ ଶିକ୍ଷା ପରେ ବିକ୍ରମ ଚଣ୍ଡିଗଡ଼ ଡିଏଭି କଲେଜରେ ନାମ ଲେଖାଇଥିଲେ। ଆଉ ସେହି ସମୟରେ ଏନ୍ସିସି ସହ ଯୋଡ଼ି ହୋଇଯାଇଥିଲେ ବିକ୍ରମ। ବାସ୍ ଏହିଠାରୁ ସେନାବାହିନୀରେ ଯୋଗ ଦେବାକୁ ମନ ବଳାଇଥିଲେ ବିକ୍ରମ। ଏହିପରିକି ବଡ଼ ବଡ଼ ଚାକିରିକୁ ପଛ କରି ଶେଷରେ 1997ରେ ସେନାରେ ଯୋଗ ଦେଇଥିଲେ। ଏପରିକି ବଡ଼ ବଡ଼ ଚାକିରିକୁ ପଛ କରି ଶେଷରେ 1997ରେ ସେନାରେ ଯୋଗ ଦେଇଥିଲେ ବୀରଯୋଦ୍ଧା। ମାତ୍ର 2 ବର୍ଷ ମଧ୍ୟରେ କ୍ୟାପ୍ଟେନ୍ ପଦରେ ବସିଥିଲେ ବିକ୍ରମ। ତେବେ ସେ କ୍ୟାପ୍ଟେନ୍ ହେବା ପରେ ଆରମ୍ଭ ହୋଇଥିଲା କାର୍ଗିଲ ଯୁଦ୍ଧ। 1999 ମସିହାରେ ଯେତେବେଳେ କାର୍ଗିଲ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ କ୍ୟାପ୍ଟେନ୍ ବିକ୍ରମ ବାତ୍ରା ଜାମ୍ମୁ କାଶ୍ମୀରର ରାଇଫଲ୍ସ 13ତମ ବାଟାଲିୟନରେ କ୍ୟାପ୍ଟେନ୍ ଭାବେ ନିୟୋଜିତ ଥିଲେ। କାର୍ଗିଲ ଯୁଦ୍ଧରେ ଭାରତର ଏହି ସଂଘର୍ଷକୁ ଅପରେସନ ବିଜୟ ନାଁ ଦିଆଯାଇଥିଲା। ଏହି ଯୁଦ୍ଧରେ ନିଜର ବୀରତ୍ୱ ଓ ସାହସିକତାର ପରିଚୟ ଦେଇଥିଲେ ବିକ୍ରମ। ତାଙ୍କରି ନେତୃତ୍ୱରେ 19 ଜୁନ୍ 1999ରେ ଅନୁପ୍ରବେଶକାରୀଙ୍କ ଦଖଲରେ ଥିବା ପଏଣ୍ଟ 5140 ଛଡ଼ାଇ ଆଣିଥିଲେ। ଏହି ପଏଣ୍ଟ ଦଖଲ କରିବା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହି ପଏଣ୍ଟଟି ଉଚ୍ଚରେ ଥିବାରୁ ବେଶ୍ ସହଜରେ ଶତ୍ରୁପକ୍ଷ ଭାରତୀୟ ଯବାନଙ୍କ ଉପରେ ଗୁଳିବର୍ଷଣ କରୁଥିଲେ। ତେଣୁ ଏହି ପଏଣ୍ଟ ଦଖଲ କରିବା ସହ ଭାରତର ଏହି ସୁରକ୍ଷା କବଚ ଭାବେ ଉଭା ହୋଇଥିଲା। ତେବେ ଏହି ପଏଣ୍ଟ ଦଖଲ କରିବା ପରେ ମଧ୍ୟ ବିକ୍ରମ ଆଉ ଏକ ପଏଣ୍ଟ 4875 ଦଖଲ କରିବାକୁ ପାଦ ବଢ଼ାଇଥିଲେ। ମନରେ ଥିଲା ଶତ୍ରୁ ପକ୍ଷକୁ ନିପାତ କରିବାର ଝୁଙ୍କ। ତେବେ ଏହି ପଏଣ୍ଟ ଦଖଲ କରିବା ବିକ୍ରମଙ୍କ ପାଇଁ ଏତେ ସହଜ ନଥିଲା। ସମୁଦ୍ର ପତନଠାରୁ 70,000 ଫୁଟ ଉପରେ ରହିଥିଲା ଏବଂ 80 ଡିଗ୍ରୀ ପଏଣ୍ଟ ଉପରକୁ ଚଢ଼ିବାକୁ ପଡୁଥିଲା। ଏହି ପଏଣ୍ଟ ଦଖଲ କରିବା ପାଇଁ ବିକ୍ରମ ଯେତିକି ଆଗକୁ ଯାଉଥାନ୍ତି, ତାଙ୍କର ମୃତ୍ୟୁ ମଧ୍ୟ ସେତିକି ପାଖେଇ ଆସୁଥାଏ। ଏକଥା ହୁଏତ ସେ ଜାଣିନଥିଲେ। ଗୋଟିଏ ମିଶନ ସଫଳ ହେଉଥିଲା। ବିକ୍ରମ ଏ ଦିଲ ମାଙ୍ଗେ ମୋର କହି ଯବାନମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଆଗକୁ ଆଗକୁ ଉତ୍ସାହିତ କରୁଥିଲେ। ତେବେ 7 ଜୁଲାଇ 1999ରେ ଯୁଦ୍ଧରେ ଆହତ ହୋଇଥିବା ନିଜ ଟିମ୍ର ଜଣେ ଯବାନଙ୍କୁ ରକ୍ଷା କରିବାକୁ ଯାଇ ନିଜର ପ୍ରାଣ ହରାଇଥିଲେ ବିକ୍ରମ। କିନ୍ତୁ ଶେଷ ପର୍ଯ୍ୟନ୍ତ ନିଜ ସାଥୀଙ୍କ ସୁରକ୍ଷାକୁ ପ୍ରଥମେ ପ୍ରାଧାନ୍ୟ ଦେଉଥିଲେ କ୍ୟାପ୍ଟେନ୍ ବିକ୍ରମ। ତେବେ ବିକ୍ରମ କେବଳ ଭାରତରେ ନୁହେଁ, ପାକିସ୍ତାନରେ ମଧ୍ୟ ବେଶ ଲୋକପ୍ରିୟ। ସେଥିପାଇଁ ପାକିସ୍ତାନର ଯବାନମାନେ ତାଙ୍କୁ ଶେରଶାହ ବୋଲି ଡାକୁଥିଲେ। ଖାଲି ସେତିକି ନୁହେଁ, ତାଙ୍କ ଜୀବନ ଉପରେ ଏକ ଚଳଚ୍ଚିତ୍ର ମଧ୍ୟ ନିର୍ମିତ ହୋଇଛି। Bureau report, Kanak news.